ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ଔପଦା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ସ୍ତରୀୟ 2 ଦିନିଆ ଉଦ୍ୟାନ କୃଷି ସଚେତନତା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳାର ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରଭାକର ସାହୁ ଯୋଗଦେଇ କର୍ମଶାଳାକୁ ଶୁଭ ଉଦ୍ଘାଟନ କରିଥିଲେ। ନୀଳଗିରି ଉପଖଣ୍ଡ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଗୋପୀନାଥ କରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମଶାଳାରେ ବିଡିଓ ଶାଶ୍ୱତୀ ସାଡୁଆ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ରାୟରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ମନସ୍ମିତା ପଣ୍ଡା, ସମିତି ସଭ୍ୟା ସୁକାନ୍ତି ଦାସ, ଫତେପୁର ସରପଞ୍ଚ ଜୟଶ୍ରୀ ମାଝୀ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ହେଲା ଗୋପୀନାଥ କର। ମୁଁ ନୀଳଗିରି ସବ୍ ଡିଭିଜନର ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅଛି। ଆଜି ଆମର ଏଠି ଗୋଟେ ଏକ ଦିବସୀୟ କର୍ମଶାଳା ଏଇଟା ଥିଲା। ବ୍ଲକ ସ୍ତରୀୟ ଦକ୍ଷତା ବିକାଶ ପ୍ରଶିକ୍ଷଣ ମାଧ୍ୟମରେ ସଚେତନତା କର୍ମଶାଳା ଥିଲା। ଏକ ଦିବସୀୟ ସଚେତନତା କର୍ମଶାଳା ଥିଲା, ଉଦ୍ୟାନ ଭିତ୍ତିକ ସଚେତନତା କର୍ମଶାଳା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଉଦ୍ୟାନ ବିଭାଗରେ ଯେଉଁ ସବୁ ସ୍କିମ୍ କାମ କରୁଛି ସରକାରଙ୍କର, ସେସବୁ ସ୍କିମ୍ ବିଷୟରେ ବେଶୀ କେମିତି ସଚେତନତା ଜାଗ୍ରତ ହେବ ଲୋକଙ୍କ ଭିତରେ। ବିଭିନ୍ନ ପ୍ରକାର PRI members, SHG members, ତାପରେ ଆମର ଯେଉଁମାନେ ଉନ୍ନତ ଚାଷୀ ଅଛନ୍ତି, ଅଗ୍ରଣୀ ଚାଷୀ, ସେମାନେ ସବୁ କେମିତି ବେଶୀ ଜାଣିପାରିବେ ଆମର ବିଭିନ୍ନ ସ୍କିମ୍ ବିଷୟରେ, ସହାୟତା ରାଶି ବିଷୟରେ, ସେଥିପାଇଁ ଏଇ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଆଉ ଏହାର ଆଉ ଗୋଟେ ବି ଲାଭ ହେଲା, ଆ ଦେହରେ ଆମେ ବିଭିନ୍ନ ପ୍ରକାରର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକୁଛୁ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଡାକୁଛୁ। ସେମାନେ ମଧ୍ୟ ତାଙ୍କର ଡିଫରେଣ୍ଟ ବିଭାଗର ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସରକାରଙ୍କର ଯୋଜନା, ସେସବୁ ବିଷୟରେ ସେମାନେ ମଧ୍ୟ ତାଙ୍କ ଯୋଜନା ବିଷୟରେ ସଂକ୍ଷିପ୍ତରେ କହୁଛନ୍ତି। ତେଣୁକରି ଲୋକ ଗୋଟେ ଜାଗାରେ ସବୁ ପ୍ରକାରର ବିଭାଗର ସମସ୍ତ ଇନଫର୍ମେସନ, ଯାହା ଯାହା ଯୋଜନା କାମ କରୁଛି ସେ ବିଷୟରେ ସେମାନେ ଇନଫର୍ମେସନ ପାଇପାରିବେ ଏବଂ ଲୋକଙ୍କୁ ଆଉ ଜଣାଇ ପାରିବେ।
ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବରେ ବ୍ଲକ ପଶୁ ଚିକିତ୍ସା ଅଧିକାରୀ ହିମାଂଶୁ ଭୂଷଣ ନାୟକ, ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା, ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ମହେନ୍ଦ୍ର ପରମାଣିକ, ସିଡିପିଓ ଜୟଶ୍ରୀ ସିଟ୍, ନୀଳଗିରି ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ଇପ୍ସିତା ପାଣିଗ୍ରାହୀ, ଔପଦା ସହକାରୀ ଉଦ୍ୟାନ କୃଷି ଅଧିକାରୀ ମାନସ ରଞ୍ଜନ ହୋତା, ବ୍ଲକ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ବିକାଶ ସ୍ୱାଇଁ ପ୍ରମୁଖ ଯୋଗଦେଇ କର୍ମଶାଳାରେ ନିଜ ନିଜର ବିଭାଗୀୟ ଉଦ୍ଦେଶ୍ୟରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫତେପୁର, ରାୟରାମଚନ୍ଦ୍ରପୁର ଓ ତଳକିଆ ପଞ୍ଚାୟତର ମିଶନ ଶକ୍ତି ମହିଳା ଓ ଉଦ୍ୟାନ ବିଭାଗର କୃଷକମାନେ ଅଂଶଗ୍ରହଣ କରିଥିଲେ। ଔପଦାରୁ ମୋନାଲିସା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।